Hello friends, good evening, welcome to my channel. ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ସନ୍ଧ୍ୟାରେ ମୋର ଚା ପିଇବା ଟିକେ ଅଭ୍ୟାସ ଅଛି, ହେଲେ ମୁଁ ନାଲି ଚା ପିଇଥାନ୍ତି। ଝିଅ କହିଲା ଅମୁଲ ଚା କଲେ ଯାଇକି ମୁଁ ପିଇବି। ମୁଁ କହିଲି ହଉ ତାହେଲେ ଦୁଇ ଜଣ ଯାକ ପିଇଦେବା, ଅମୁଲ ଚା ଟିକେ ପିଇଦେବି। ଏବେ ଚା ବସେଇଛି। ଚା ହେଇଗଲାଣି, ଛାଣିଦେବି। ଝିଅକୁ ଦେଇଦେବି, ମୁଁ ପିଇବି। ସନ୍ଧ୍ୟାବେଳେ ବେଶୀ କିଛି ମୁଁ ଖାଏନି, ଅଳ୍ପ ଟିକେ ଚା ଫା ଟିକେ ପିଏ କି ବିସ୍କୁଟ୍ ଫିସ୍କୁଟ୍ ଖାଇକି ପାଣି ଟିକେ ପିଏ। ଅଧିକ ଖାଇବା ଅଭ୍ୟାସ ନାହିଁ। ତାପରେ ତ ରାତି ପାଇଁ ପୁଣି ରୁଟି ଭଜା ଆଉ କ୍ଷୀର ବି ଏମିତି ଲଗେଇକି ଖାଇଦେବୁ। ଦ୍ୱିପହରେ ଡାଲମା ହେଇଥିଲା, ଯିଏ ଆଉ ଇଚ୍ଛା ନାହିଁ ରାତିରେ ଡାଲମା କରିବାକୁ। ଏବେ ମୁଁ ବସିକି ପରିବା ଆଡ଼େ କାଟି ଦେଉଛି। ଆଳୁ ପୋଟଳ ଭାଜିବି ଭାବିଛି, ଆଳୁ ପୋଟଳ କାଟୁଛି। ଆଉ ସକାଳର ଆଉ ଦ୍ୱିପହର ବାସନ ତ ଉଠିଲା ପରେ ମାଜି ଦେଇଥିଲି। ତାପରେ ପରିବା କଟା ସରିଲା ପରେ ଅଟା ଦଳିକି ରଖିଦେବି। ମୁଁ ପରିବାପତ୍ର କାଟିଦିଏ, ଇଆଡ଼େ ଭଜା ବସେଇଦିଏ। ସେ ଝିଅ ଟିକେ ଏପଟ ସେପଟ କରିକି ଲେଉଟା ଲେଉଟି ଭଜା କଲାବେଳକୁ ମୁଁ ଇଆଡ଼େ ଅଟା ଦଳିଦିଏ। ଦଳିକି ଟିକେ ଅଧଘଣ୍ଟା ଖଣ୍ଡେ ରଖିଦିଏ ତାକୁ ଘୋଡ଼େଇକି, ନହେଲେ ରୁଟିଟା ଭଲସେ ଫୁଲିବନି। ତାପରେ ଭଜାଟା ହେଇଗଲା ପରେ ମୁଁ ଅଟାକୁ ଆଉ ଟିକେ ଦଳିକି ତାକୁ ବେଲାବେଲି କରିବା ସମୟରେ ମୁଁ ଆଡ଼େ ବେଲୁଥିବି, ଝିଅ ବି ନେଇକି ପଟେ ପଟେ ସେକିଦିଏ। ଆଉ ଯାହା ବଳେ ଗୋଟେ ଦୁଇ ଚାରି ପଟ ମୁଁ ଲାଷ୍ଟକୁ ସେକେ। ମୋ କାମ ସରିଲା ପରେ, ବେଲା ସରିଲା ପରେ ମୁଁ ଯାଇକି ସେକିଦିଏ। ଆଉ ତାପରେ ଆମେ ମା ଝିଅ ଯାକ ଖାଉ। ଏଇ ବାବୁଙ୍କୁ ତ ଟିଉସନ୍ ଆସୁ ଆସୁ ଭୋକ ହେବ, ଶୀଘ୍ର ଖାଇଦିଅନ୍ତି। ତରତରିକି ସେଥିପାଇଁ କରିଦେଉଛି ଆଗ। ଆସିଲା ବେଳକୁ କ୍ଷୀର ନେଇକି ଆସିଥିବେ, ଗରମ କରିବି ତ ଖାଇବାକୁ ଦେବି ତାଙ୍କୁ। ଆଉ ଟାୟାର୍ଡ଼ ହେଇକି ଆସିଥିବେ, ଖାଇଲେ ଶୀଘ୍ର ଶୋଇବେ। ଆମେ ମା ଝିଅ ପଛରେ ଖାଉ, ସେ ଆଗ ଖାଇଦିଅନ୍ତି। ଖାଇଦେଲେ ତାଙ୍କ ସେ ଶୁଅନ୍ତି ଯାଇକି, ଆମେ ଡେରିକି ଟିକେ ଖାଉ। ଏବେ ମୁଁ ଭଜା ବସେଇଦେବି ଯାଉଛି। ତେଲରେ ଜିରା ସୋରିଷ ଫୁଟେଇକି ଶୁଖିଲା ଲଙ୍କା, ପିଆଜ ଟିକେ କାଟିକି ଟିକେ ପକାଇ ଦେଇଛି, ଆଉ ଆଳୁ ପୋଟଳ ମିଶେଇକି ତାକୁ ଭାଜିଦେବି। ଭଜା ଏବେ ହେଇ ଆସିଲାଣି। ଭଜା ହେଇଗଲା, ତାକୁ ଘୋଡ଼େଇକି ରଖିଦେବି। ଏବେ କ୍ଷୀରଟେ ବସେଇ ଦେଉଛି। କ୍ଷୀର ଟିକେ ଅଧିକ ସମୟ ଉତୁରିଲେ ଭଲ ଲାଗେ। ଅଟା ଦଳୁଛି ଏବେ ମୁଁ। ପାଣି ଟିକେ ମାଗିଲି, ତରତରିକି ଦଳୁଛି। କହିଲେ ଏତେ ଡେରି କାଇଁ ଆଜି ହେଲା? ମୁଁ କହିଲି ଟିକେ କଥା ହେଇଗଲି ବୋଉ ସାଙ୍ଗରେ, ବହୁତ ଦିନ ହେଲା କଥା ହେଇନଥିଲି, 3-4 ଦିନ ହେଲା। ବୋଉ ସାଙ୍ଗରେ କଥା ହେଲି, ଭାଉଜ ସାଙ୍ଗରେ କଥା ହେଲି, ଆଉ ଟିକେ ଡେରି ହେଇଗଲା। ଆଉ ଆଜି ଅଟା ଦଳୁଛି। ବେଶୀ ସମୟ ରଖିଲିନି ଆଜି, 10 ମିନିଟ୍ ଖଣ୍ଡେ ଅଟା ଦଳିକି ଘୋଡ଼େଇକି ଟିକେ ରଖିଦେବି। ତାପରେ ଝିଅ ତ ଏଇନା ଆସିବ, ପଢ଼ୁଛି ବସିକି। ସେ ଆସିଲେ ରୁଟି ସେକିବ, ମୁଁ ବେଲିବି, ସେ ସେକିବ। ତାପରେ ତାଙ୍କୁ ଖାଇବାକୁ ଦେଇଦେଲେ ଆମେ ପଛରେ ଖାଇବୁ। ମୁଁ ଏବେ ବର୍ତ୍ତମାନ ବସିକି ରୁଟି ବେଲୁଛି, ସେ ନା ଝିଅ ଆସିକି ସେକିବ। ରୁଟି ଖାଇଲେ ରାତିରେ ମୋର ପେଟ ପୁରେନି, ମୁଁ ବାଧ୍ୟ ହେଉଛି ଖାଇବାକୁ। ମୋତେ ନିଦ ହୁଏନି ରାତିରେ ରୁଟି ଖାଇଲେ। ଭାତ ଖାଇଲେ ମୋତେ ଭଲ ଲାଗେ। ଏବେ ବାଧ୍ୟ ଖାଇବା ପାଇଁ, ଡାକ୍ତର କହିଦେଇଛି ରାତିରେ ରୁଟି ଖାଇବ, କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ଝିଅ ସବୁ ରୁଟି ସେକି ଦେଇଥିଲା, ଏବେ ମୁଁ ଆଉ ଦୁଇ ଚାରି ପଟ ମାତ୍ର ସେକୁଛି ପଛରେ। ତାଙ୍କୁ ଦେଇଦେଲୁ ଖାଇବାକୁ, ତାଙ୍କ ସିଏ ଖାଇଲେ। ତାପରେ ଆମେ ମା ଝିଅ ଯାକ ବସିକି ଖାଉଛୁ। ଖାଇସାରିଲା ପରେ ଆହୁରି ବି କାମ ଅଛି। ବାସନ ଗୁଡ଼ା ମଜାମଜି କରିବି, ଫିଲ୍ଟର ଟିକେ ପାଣି ଢାଳିବି, ଝରକା ଦେବି, ରୋଷେଇ ଘର ଝରକା ଦେବି, ଗ୍ୟାସ୍ ବନ୍ଦ କରିବି। ଏମିତି କାମ ସବୁ ସାରୁ ସାରୁ ମୋର 11ଟା ପରେ 12ଟା ପାଖାପାଖି ଦିନେ ଦିନେ ହେଇଯାଉଛି ଶୋଇଲା ବେଳକୁ। ଖାଇବା ସରିଲା। ସନ୍ଧ୍ୟାବେଳ ଠାରୁ ଏପର୍ଯ୍ୟନ୍ତ ଯେତିକି ବାସନ ପଡ଼ିଥିଲା ତାକୁ ସବୁ ମଜାମଜି କରିକି ଏଇନା ରଖିବି। ତାପରେ ଫିଲ୍ଟରରେ ପାଣି ଟିକେ ରଖିବି, ଭୟ ଲାଗୁଛି କେତେବେଳେ ଲାଇନ୍ ଫାଇନ୍ କଟିଯିବ, ପିଇବାକୁ ବି ହଇରାଣ ହେଇଯାଉଛୁ ଆମେ, ବହୁତ ଘର ଭଡ଼ା ଅଛୁ। ମୁଁ ତ ଏବେ ନୂଆ କରି ଚ୍ୟାନେଲ୍ ଖୋଲିଛି, ଏଇଟା 5ଟା ହେଲା, ଏ ଚ୍ୟାନେଲ୍କୁ ମିଶେଇକି 5ଟି ହେଲା। ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଥାନ୍ତି ତାହେଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାରଣ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନାହିଁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you.